ପିଏମ୍ କିଷାନର 21 ନମ୍ବର କିସ୍ତି ତିନିଟା ଷ୍ଟେଟ୍କେ ଦିଆଗଲାନ। ତ ଆପଣ ଇ 21 ନମ୍ବର କିସ୍ତି ଆପଣ ପାଇପାରବେ କି ନି ପାରନ୍, କେନ୍ ହିସାବେ ଆପଣ ଚେକ୍ କରବେ, ଆପଣଙ୍କୁ ଆଜି ମୁଇଁ ବତାମି। ତ ଇ 21 ତାରିଖ ନୂଆ ଲିଷ୍ଟ ସରକାର ଜାରି କରିଛନ୍। ଆପଣ କେନ୍ତା କରି ଦେଖିପାରବେ ଆପଣଙ୍କର ନାଁ ଅଛେ କି ନି ନ, କେନ୍ ହିସାବେ ଦେଖବେ, ଆପଣଙ୍କୁ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ କି ଦେଖମା କେନ୍ତା କରି ଆପଣ ଦେଖିପାରବେ ଆପଣଙ୍କର ନାଁ ଅଛେ କି ନି ନ। ପିଏମ୍ କିଷାନର 21 ନମ୍ବର ଇନଷ୍ଟଲମେଣ୍ଟ ତିନିଟା ଷ୍ଟେଟ୍ରେ ଦେଇ ସାରିଲେନ ଅଲରେଡ଼ି। ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଇ ତିନିଟା ଷ୍ଟେଟ୍ରେ 21 ନମ୍ବର ଇନଷ୍ଟଲମେଣ୍ଟ ଦିଆ ହେଲାନ। ତ ଆପଣ ଯେନ୍ ନେକ୍ସଟ ଆମର ବାକି ଷ୍ଟେଟ୍ ଅଛି, ସେଥିନ ଆପଣ ପାଇପାରବେ କି ନି ପାରନ୍, କେନ୍ତା କରି ଲିଷ୍ଟ ଦେଖିବେ, ଚାଲୁନ୍ ଦେଖମା। ତ ଆପଣ ପିଏମ୍ କିଷାନର ତାର ଅଫିସିଆଲ ୱେବସାଇଟ୍କେ ପଲେଇ ଆସିବେ। ଇନ ନୂଆ ଲିଷ୍ଟ ଜାରି କରି ଦିଆଗଲାନ। ଆପଣ ଇନ ଚେକ୍ କରି ପକାବେ ଆପଣଙ୍କର ନାଁ ଅଛେ କି ନି ନ ଯେ। ତ ଇନ ତଲକେ ଟିକେ ସ୍କ୍ରୋଲ୍ କରିଦେମା। ତ ଇନ ଦେଖୁନ୍, ଫାର୍ମର୍ସ କର୍ଣ୍ଣର ଯେନ୍ ଲେଖା ହେଇଛେ, ଇନ ଆପଣଙ୍କୁ ଗୋଟେ ନୂଆ ଅପସନ୍ ଦିଶବା। ଦେଖୁନ୍, ବେନିଫିସିଆରୀ ଲିଷ୍ଟ ଉପରେ ନ୍ୟୁ ବୋଲି ଲେଖା ହେଇଛେ। ତ ଆମେ ଇନ ବେନିଫିସିଆରୀ ଲିଷ୍ଟ ଠାନେ କ୍ଲିକ୍ କର୍ମା। ତ ଇନ ଆପଣ ଦେଖିପାରୁଥିବେ, 21/10/2025କେ ଯେନ୍ ଲିଷ୍ଟ ଜାରି କରାହେଇଛେ, ଲେଟେଷ୍ଟ ଲିଷ୍ଟ, ସେଟା ଆପଣଙ୍କୁ ଇନ ଦେଖାବା। ତ ଆପଣ ଇନ ଆପଣଙ୍କର ଷ୍ଟେଟ୍କେ ସିଲେକ୍ଟ କରିଦେବେ। ତାପରେ ଇନ ଡିଷ୍ଟ୍ରିକ୍ଟକେ ଆପଣଙ୍କର ସିଲେକ୍ଟ କରିଦେବେ। ତାପରେ ଇନ ଯେନ୍ ସବ୍ ଡିଷ୍ଟ୍ରିକ୍ଟ ଲେଖା ହେଇଛେ, ସେନ ଆପଣଙ୍କର ତହସିଲ କିମ୍ବା ବ୍ଲକର ନାଁ ଥିବା, ସେଟା ଇନ ସିଲେକ୍ଟ କରିଦେବେ। ତାପରେ ଭିଲେଜ ଠାନେ ଆପଣଙ୍କର ଗାଁ ନାଁ ସିଲେକ୍ଟ କରିଦେବେ। ତାପରେ ଗେଟ୍ ରିପୋର୍ଟ ନ କ୍ଲିକ୍ କରିବେ। ତାରପରେ ଆପଣଙ୍କର ସାମନେ ବେନିଫିସିଆରୀ ଲିଷ୍ଟ ପଲେଇ ଆସବା, ଯେନ୍ଟା ଲେଟେଷ୍ଟ ଆମର ଲିଷ୍ଟ ଜାରି କରାହେଇଛେ। ତ ଇନ ABCD ହିସାବେ ଥିସି। ଆପଣଙ୍କର ନାଁ ଇନ ଆପଣ ଚେକ୍ କରିଦେବେ। ଯଦି ଏତ୍କି ଭିତରେ ନିନ, ଆର ପେଜ୍କେ ନେକ୍ସଟ କରିକରି ଚେକ୍ କରିଦେବେ। ତ ଇ ହିସାବେ ଆପଣ ନୂଆ ଲିଷ୍ଟ ଆପଣ ଦେଖିପାରବେ ପିଏମ୍ କିଷାନର। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ।